ଆଜି ଚେନ୍ନାଇରେ ବସିବ ଡିଲିମିଟେସନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଯୋଗଦେବ ବିଜେଡି ଓ କଂଗ୍ରେସ। ଏଥିପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସବର୍ମା ଚେନ୍ନାଇରେ ଯାଇ ପହଞ୍ଚିଛନ୍ତି। ସେହିପରି ବୈଠକରେ ସାମିଲ ହେବା ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଚେନ୍ନାଇ ଯାଇଛନ୍ତି। ଗତ 11 ତାରିଖରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଦୁଇଜଣିଆ ପ୍ରତିନିଧି ନବୀନ ନିବାସ ଆସି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବୈଠକରେ ଯୋଗ ଦେବା ଲାଗି ଆମନ୍ତ୍ରଣ କରିଥିଲେ। ଡିଲିମିଟେସନ ଦ୍ୱାରା 8 ରାଜ୍ୟର ପ୍ରଭାବିତ ହେବାର ଆଶଙ୍କା ରହିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ କର୍ଣ୍ଣାଟକ, ପଶ୍ଚିମବଙ୍ଗ, ପଞ୍ଜାବ, କେରଳ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସାମିଲ ହେବେ। ଡିଲିମିଟେସନ ଉପରେ ଓଡ଼ିଶାର ଖସୁଥିବା ମୋଟ ପ୍ରଜନନ ହାରର ପ୍ରଭାବ କ'ଣ ରହିବ, ସେ ନେଇ ବରିଷ୍ଠ ନେତାଙ୍କ ସହିତ ନବୀନ ଆଲୋଚନା କରିଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ ପ୍ରଜନନ ହାର ବା ଟିଆର୍ଏଫ୍ କମ୍ ରହିଥିବାରୁ ରାଜ୍ୟର ଲୋକସଭା ଓ ବିଧାନସଭା ସିଟ୍ ପ୍ରଭାବିତ ହୋଇପାରେ। ତେଣୁ କେବଳ ଜନସଂଖ୍ୟାକୁ ଆକଳନ କରି ଆସନ ସ୍ଥିର କରା ନଯାଇ ରହିଥିବା ଆସନ ଅପରିବର୍ତ୍ତିତ ରଖିବାକୁ ଆଜିର ବୈଠକରେ ଦାବି ରଖିପାରେ ବିଜେଡି। ପରିବାର ନିୟନ୍ତ୍ରଣ କ୍ଷେତ୍ରରେ ଗତ କିଛି ଦଶନ୍ଧି ଧରି ଓଡ଼ିଶା ବେଶ୍ ସଫଳ ହୋଇଛି। କିନ୍ତୁ 2026 ଜନଗଣନା ରିପୋର୍ଟକୁ ଭିତ୍ତି କରି ସୀମା ପୁନଃ ନିର୍ଦ୍ଧାରଣ ହେବ। ତେଣୁ ଡିଲିମିଟେସନକୁ ଗମ୍ଭୀରତାର ସହିତ ନେଇଛି ବିଜେଡି। 1971 ମସିହାରେ ଓଡ଼ିଶାରେ ମୋଟ ପ୍ରଜନନ ହାର ପ୍ରାୟ 4 ରହିଥିଲା। ଅର୍ଥାତ୍ 15ରୁ 44 ବର୍ଷ ବର୍ଗରେ ମହିଳା ହାରାହାରି 4 ଜଣ ସନ୍ତାନ ଜନ୍ମ ଦେଉଥିଲେ। ତେବେ 2019 ମସିହାରେ ଏହା 2 ତଳକୁ ଖସି ଆସି ପ୍ରାୟ 1.8କୁ ଖସି ଆସିଥିଲା। ଏବେ ପରବର୍ତ୍ତୀ 7 ବର୍ଷରେ ମୋଟ ପ୍ରଜନନ ହାର ଆହୁରି ଖସି ଯାଇଥିବା ଆଶଙ୍କା ରହିଛି।
ବୈଠକ ପରେ ଗୋଟିଏ ରୂପରେଖ ଆସିବ ଯେ କେଉଁ ପରିମାଣର ଓଡ଼ିଶାର ସ୍ୱାର୍ଥ କ୍ଷତି ହେବାକୁ ଯାଉଛି। କିନ୍ତୁ ଏଇଠି ସ୍ପଷ୍ଟ କରିଦେବାକୁ ମୁଁ ଚାହେଁ, ଜନସଂଖ୍ୟା ଆଧାରକୁ ଯଦି ନିଆଯାଏ, ଆଧାର ହିସାବରେ ଏଇ ଯେଉଁ 8ଟି ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣରେ ଭାରତବର୍ଷରେ ସବୁଠାରୁ ଭଲ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ରକୁ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଦେଇଛନ୍ତି, ସହଯୋଗ ଦେଇଛନ୍ତି। କିନ୍ତୁ ଆମେ ଆନୁପାତିକ ଭାବରେ ଯଦି ପୁନର୍ଗଠନ ହୁଏ ବିଭିନ୍ନ କ୍ଷେତ୍ରରେ, ତାହେଲେ କିଛି କ୍ଷତି ହେବ ନାହିଁ। ତେଣୁ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା କରାଯିବ।
This conference is a great initiative of Honorable Chief Minister of Tamil Nadu, Mr. Stalin ji, and we the state, most of the southern state and the world planned family planning state like Orissa, we are concerned about this. The stake in democracy, the stake of the states like southern state and our state, Odisha, in democracy will be in danger if this delimitation with this intention is passed. So we are opposed to this.